ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। ମାସିକିଆ ରାଶିଫଳ କହିବା ପୂର୍ବରୁ ମନେ ରଖିଥିବା ଦରକାର ପ୍ରିୟ ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଲେଖା ହେଇଛି, କର୍ମ ହିଁ ମୂଳ ଗୁରୁ, ଉଦ୍ଧବ ହୋଇ କେତେ ପଚାର। କର୍ମ ସବୁଠାରୁ ଶ୍ରେଷ୍ଠ। ସୁକର୍ମ ଆଉ କୁକର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆମେ ସିର୍ଫ ଆପଣଙ୍କୁ ସତର୍କତା କରୁଛୁ ରାଶିଫଳ ଦ୍ୱାରା, କିନ୍ତୁ ଆପଣଙ୍କର କର୍ମ ଏବଂ କର୍ତ୍ତବ୍ୟରେ ନିଷ୍ଠାବାନ ହେବା ଦରକାର, ପବିତ୍ରବାନ ହେବା ଦରକାର। କାରଣ ମୀନ ରାଶିର ଗ୍ରହରାଜ ହେଲେ ଦେବଗୁରୁ ବୃହସ୍ପତି। ବୃହସ୍ପତି ସାତ୍ವಿକ, ଶୁଦ୍ଧାଚାର, ବ୍ୟବହାର, ବାଣୀ ଏବଂ ସତ୍ୟବାନ ଯେଉଁ ବ୍ୟକ୍ତି ହୋଇଥାନ୍ତି, ସେଇ ବ୍ୟକ୍ତିମାନଙ୍କ ପାଇଁ ଜୀବନରେ କୌଣସି ବାଧା ଆସିପାରେ ନାହିଁ, କୌଣସି ବିଘ୍ନ ମଧ୍ୟ ଆସେ ନାହିଁ। ଆଉ ଲାଇଫରେ ସଦା ସର୍ବଦା ବହୁତ ଟଫ୍ ଲେଭେଲକୁ ଯାଆନ୍ତି। ଆଉ ଯେଉଁ ବ୍ୟକ୍ତିମାନେ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ପେସିଫିକ କୁହାଯାଉଛି, ଯେଉଁ ବ୍ୟକ୍ତିମାନେ ଏଇଭଳି ବାଣୀ, ବ୍ୟବହାର, ଅଖାଦ୍ୟ ଖାଦ୍ୟ ଭୋଜନ ଏବଂ ଗଲତ ଚିନ୍ତାଧାରା ଥାଏ, ସେମାନେ ସଦା ସର୍ବଦା ଦୁଃଖୀ, ପୀଡ଼ା, କଷ୍ଟ ଭୋଗ କରନ୍ତି। କିଛି କ୍ଷଣ ପାଇଁ ରାଜା ଭଳିଆ ହୋଇଯାଆନ୍ତି, ଅନ୍ୟତ୍ର କ୍ଷେତ୍ର କିଛି ସମୟ ପରେ ସେ ଫେର ସେଇ ଅବସ୍ଥାକୁ ପଳେଇ ଆସନ୍ତି ଯେଉଁ ଅବସ୍ଥାରେ ସେ ପ୍ରଥମ ଥିଲେ, ଦୁଃଖ, ପୀଡ଼ା, ସମସ୍ୟାରେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 1 ଅଗଷ୍ଟ 2024 ଠାରୁ 31 ଅଗଷ୍ଟ 2024 ମଧ୍ୟରେ, ୟାନି 2024 ମସିହାର ଅଗଷ୍ଟ ମାସରେ ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ମୀନ ରାଶି, ଅନ୍ୟତ୍ର ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ମୀନ ଲଗ୍ନ ଅଛି, ସେ ବ୍ୟକ୍ତିଙ୍କୁ କଣ କରିବା ଆବଶ୍ୟକତା ଅଛି, କଣ କଲେ ଭଲ ହବ, ଆଜି ଆମେ ଜାଣିବା ଏବଂ କଣ ସାବଧାନ ରହିବାକୁ ପଡିବ। ପ୍ରଥମତଃ ଆପଣ ଯେଉଁ ସ୍ଥାନରେ କର୍ମ କରୁଛନ୍ତି, କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଫୋକସ ରଖିବା ଆବଶ୍ୟକତା ଅଛି। ନଜର ହଟା ଦୁର୍ଘଟଣା ଘଟା, କେବେ ବି ନଜର କେବେ ହଟିବା ଉଚିତ ନୁହେଁ। ଫୋକସ ପରଫେକ୍ଟ ରହିବା ଦରକାର, ଟାଇମ ଟେବୁଲ ପରଫେକ୍ଟ ମେଣ୍ଟେନ କରିବା ଆବଶ୍ୟକତା ଅଛି। ଏମିତି କିଛି ଗଲତ କାର୍ଯ୍ୟ କରନ୍ତୁନି ଯାହା ଫଳରେ ସମସ୍ୟା, ଦୁଃଖ ଏବଂ ପୀଡ଼ା ଦେଖାଦବ। ମନେ ରଖିଥାନ୍ତୁ, ଯୋଉ ବ୍ୟକ୍ତିଙ୍କର ରାଶି ହଉଛି ମୀନ ରାଶି, ବହୁତ ଦିନ ଧରି ପାରିବାରିକ ସମସ୍ୟାକୁ ନେଇକି ଯୋଉ ପୀଡ଼ା ଚାଲିଛି, ଆଜି ପର୍ଯ୍ୟନ୍ତ ସୁଧାର ହେଇନାହିଁ। ଆଉ ସେ ପୀଡ଼ା ମଧ୍ୟରେ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଅନେକ ପ୍ରକାର ସମସ୍ୟା ମଧ୍ୟ ଆସିଛି। ଏ ସମସ୍ୟାକୁ ସମାଧାନ କରିବାର ମୁଖ୍ୟତଃ ନିଜେ ନିଜର କାରଣ ହୋଇଥାଏ। ମନେ ରଖିଥାନ୍ତୁ, ବର୍ତ୍ତମାନ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। କୌଣସି ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ ବା କୌଣସି ମିତ୍ର ହଉ, ଆପଣଙ୍କ ସହିତ ଷଡ଼ଯନ୍ତ୍ରତା ରଚେଇପାରେ, ସାବଧାନ, ଧୋକା ଦେଇପାରେ, ପାରିବାରିକ କ୍ଷେତ୍ରରେ ସମସ୍ୟା ଦେଇପାରେ, ଯାହାକୁ ଆପଣ ଆପଣାର ବୋଲି ଭାବୁଛନ୍ତି। ସାବଧାନ ରହିବେ ଟିକେ ଏବଂ ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କ୍ରୋଧ, ଜିଦି, ଅହଂଭାବ ଏସବୁ କେବେ ରଖିବା ଉଚିତ ନୁହେଁ। ଏହା ଦ୍ୱାରା ଆପଣଙ୍କୁ ସଦା ସର୍ବଦା ଅପଯଶ, ଶୋକ ଏବଂ ଦୁଃଖ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପ୍ରେମ ସମ୍ବନ୍ଧିତରେ ସଫଳତା ମଧ୍ୟ ରହିବ। ଇନଭେଷ୍ଟମେଣ୍ଟରେ ଯଥେଷ୍ଟ ଲାଭବାନ ହେବେ। ଜୁଆ, ସଟ୍ଟା, ଲଟେରୀ ଏସବୁ ଠାରୁ ଟିକେ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସେସବୁ ଜିନିଷରେ ସୂର୍ଯ୍ୟ କେବେ ବି ସପୋର୍ଟେଡ ନୁହନ୍ତି। ଯେହେତୁ ସୂର୍ଯ୍ୟ 1 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ରହିବେ, ଏ ସମୟରେ ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଏସବୁ ଜିନିଷ ଠାରୁ ଟିକେ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି ବି କରୁଛନ୍ତି, ଭାବିଚିନ୍ତି କରିବେ, କେହି କଷ୍ଟ ନ ଆସୁ, ବାଧା ନ ଆସୁ, ପୀଡ଼ା ନ ଆସୁ। ସନ୍ତାନକୁ ପାଇଁ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ।
ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଅର୍ଥନୈତିକ କ୍ଷେତ୍ରକୁ ଲେନଦେନକୁ ନେଇ ବଡ଼ ସମସ୍ୟା ଦେଖା ଦେଇପାରେ। କର୍ଜ କରନ୍ତୁ ନାହିଁ ବା କର୍ଜ କୌଣସି ବ୍ୟକ୍ତିକୁ ଦିଅନ୍ତୁ ନାହିଁ। କର୍ଜର ଲେନଦେନ ମଧ୍ୟରେ କୌଣସି ମିଡିଏଟର କାର୍ଯ୍ୟ କରନ୍ତୁ ନାହିଁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ସମ୍ମୁଖୀନ କରିବାକୁ ପଡ଼ିପାରେ, ଟିକେ ସାବଧାନ ରହିବେ। କିଛି ଦ୍ରବ୍ୟ ବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ ବା କିଛି କାର୍ଯ୍ୟ ହାତରୁ ଛାଡ଼ି ଯାଇପାରେ। ଯୋଉ ବ୍ୟକ୍ତିମାନେ ଜବ୍ କରୁଛନ୍ତି, ବିଜନେସ୍ କରୁଛନ୍ତି, ଭାବିଚିନ୍ତି କାର୍ଯ୍ୟ କରିବା ଆବଶ୍ୟକତା ଅଛି। ପ୍ରତ୍ୟେକ କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ହାତେ ମାପି ଚାଖେଣ୍ଡ ଚାଲିବା ବହୁତ ଆବଶ୍ୟକତା ଅଛି। ଏହା ନୁହେଁ ଯେ କି ଆପଣଙ୍କର ସୂର୍ଯ୍ୟ ପଞ୍ଚମ ଭାବରେ ଅଛନ୍ତି, ସବୁ କିଛି ଭଲ ଘଟିଯିବ। ସୂର୍ଯ୍ୟଙ୍କର ଦୃଷ୍ଟି ମଧ୍ୟ କୁମ୍ଭ ରାଶି ପ୍ରତି ଅଛି ଏବଂ ମକର ରାଶି ମଧ୍ୟ ପ୍ରତି ଅଛି। ଟିକେ ଧ୍ୟାନ ଦେବେ, କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, କଣ କଲେ ବେଟର ହବ। ବି କେୟାରଫୁଲ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ଦେବଗୁରୁ ବୃହସ୍ପତିଙ୍କର ମନ୍ତ୍ରକୁ ଜପ କରନ୍ତୁ, ଯୋଉକି ଆପଣଙ୍କର ଗ୍ରହରାଜ। ପ୍ରତ୍ୟେକ ଦିନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କୁ ପ୍ରଣାମ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ମାତା ପିତାଙ୍କୁ କିଛି ମିଷ୍ଟାନ୍ନ ସେବନ କରାନ୍ତୁ ପ୍ରାତଃ ସମୟରେ। ଏତଦ ବ୍ୟତୀତ ଓମ୍ ବ୍ରହ୍ମ ବୃହସ୍ପତି ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ କେଶର ହଳଦୀ କରି ମସ୍ତକରେ ଟୀକା ଧାରଣ କରନ୍ତୁ। ତାହା ଉପରେ ଗ୍ରାମ ଦେବତୀଙ୍କର ସିନ୍ଦୁର ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସଫଳତା ମିଳିବ, ଆନନ୍ଦ ମଧ୍ୟ ମିଳିବ। ଏତଦ ବ୍ୟତୀତ ଶନିବାର, ଗୁରୁବାର, ସୋମବାର ଦିନ ଓସ୍ତ ଗଛ ମୂଳରେ ଜଳ ଏବଂ ଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ।